ଏହି କ୍ଲାସରେ ଆମେମାନେ ପଢ଼ିବା ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍। ଆମେ ସମାନ୍ତର ପ୍ରଗତି ପଢ଼ିବା, କିନ୍ତୁ ତା ପୂର୍ବରୁ କିଛିଟା ଜିନିଷ ଚାଲନ୍ତୁ ଆମେ ଜାଣି ରଖିବା। ପ୍ରଥମେ ଆମେ ଜାଣି ରଖିବା ଅନୁକ୍ରମ କାହାକୁ କୁହାଯାଏ। ଦେଖନ୍ତୁ, ଏହାକୁ ଆମେ ଉଦାହରଣ ସହିତ ବୁଝିବା। ଫାଷ୍ଟ ଗୋଟେ ଆମେ ଉଦାହରଣ ନେଲେ 2, 4, 6, 8, ଏହିପରି ଅନେକ ସଂଖ୍ୟା ଆମେ ନେଲେ। ଦେଖନ୍ତୁ, ତାକୁ ଅନୁକ୍ରମ କାହାକୁ କୁହାଯାଏ? ଯଦି ଗୋଟିଏ ନିୟମକୁ ଭିତ୍ତି କରି ଏକ ନିର୍ଦ୍ଦିଷ୍ଟ ବା ଅର୍ଡରରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ ବୋଲି କୁହାଯାଏ। କ'ଣ କହିଲି? ଗୋଟିଏ ନିୟମକୁ ଭିତ୍ତି କରି। ଦେଖନ୍ତୁ, ଆମେ ଗୋଟେ ସଂଖ୍ୟା ସମୂହ ନେଇଛେ 2, 4, 6, 8, ହେଲା। କୋଉ ନିୟମ ଭିତ୍ତି କରୁଛି ଦେଖନ୍ତୁ। ଦେଖ, ଏଠାରେ କେତେ ରହୁଛି? ଡିଫରେନ୍ସ ରହୁଛି 2 ମିଶେଇଲେ। ତାପରେ ଏଠାରେ ହଉଛି କେତେ? 2 ମିଶେଇଲେ, ବା ଏଠାରେ ମଧ୍ୟ କେତେ ମିଶେଇଲେ? 2 ମିଶେଇଲେ। କିମ୍ବା ଆମେ କହିପାରିବା ଯେ ଏଗୁଡାକ ହଉଛି କ'ଣ? ପ୍ରଥମ ହଉଛି କେତୋଟି ହଉଛି ଯୁଗ୍ମ ସଂଖ୍ୟା ଆମେ ନେଇଛେ, ବୁଝିପାରିଲ? ପ୍ରଥମ ଯୁଗ୍ମ ସଂଖ୍ୟାଠୁ ଆରମ୍ଭ କରିକି ଆମେ ନେଇଛେ। କୋଉ ସଂଖ୍ୟା ପର୍ଯ୍ୟନ୍ତ? ଆମେ ଯେକୌଣସି ସଂଖ୍ୟା ପର୍ଯ୍ୟନ୍ତ ଆମେ ନେଇପାରିବା। ମନେକର ଏଠି 10ଟା ନେଇପାରିବା, 20ଟା ନେଇପାରିବା, 30ଟା ନେଇପାରିବା, ଏମିତି ଡଟ୍ ଡଟ୍ ଆମେ ନେଇଯାଇଛେ, ମାନେ ଅସୀମ ଆମେ ଯେତେଟା ନେଇପାରିବା, ବୁଝିହେଲା? ଆମେ କହିବା କଥା ଯେ ଗୋଟିଏ ନିର୍ଦ୍ଦିଷ୍ଟ ଅନୁକ୍ରମରେ ବା ହଉଛି ନିର୍ଦ୍ଦିଷ୍ଟ ନିୟମରେ ଭିତ୍ତି କରି, ବୁଝିହେଲା? ଗୋଟେ ନିୟମ କ'ଣ? ଏ ଭିତରେ ରହିଲା ହଉଛି 2 ଗ୍ୟାପ୍, ଗ୍ୟାପ୍ କେତେ ରହିଲା? 2 ଗ୍ୟାପ୍ ରହିଲା। ତାହେଲେ ଏଇଟା ନିୟମଟା କ'ଣ ରହିଲା? ଡିଫରେନ୍ସ ରହୁଛି 2, ବୁଝିହେଲା? ତାହେଲେ ଏଇ ସଂଖ୍ୟା ସମୂହକୁ ଆମେ କ'ଣ କହିବା? ଅନୁକ୍ରମ ବୋଲି କହିବା। ତାହେଲେ କହି ରଖୁଛି ଆଉ ଥରେ, ଅନୁକ୍ରମ କାହାକୁ କୁହାଯାଏ? ଯଦି ଗୋଟିଏ ନିୟମକୁ ଆମେ ଭିତ୍ତି କରିକି ଗୋଟେ ସଂଖ୍ୟା ସମୂହର ଗୋଟେ ସଂଖ୍ୟା ସମୂହକୁ ଆମେ ନେଇଥାଉ, ତାହାକୁ କୁହାଯାଏ ଅନୁକ୍ରମ ବୋଲି କୁହାଯାଏ, ବୁଝିପାରିଲ? ତାପରେ ନେକ୍ସଟ ଟାଇମ ପଢିବା ହଉଛି କ'ଣ ନା, ଦେଖ, ସାଧାରଣ ପଦ କ'ଣ? ଦେଖ, ସାଧାରଣ ପଦ କ'ଣ ନା, ଆମେ ମନେକର ଏଇଟା ନେଇଛେ କେତେ? 4ଟା ପଦ ନେଇଛେ। ମାନେ ଏଇ ପଦକୁ କ'ଣ ବୋଲି କୁହାଯାଏ? ଟର୍ମ ବୋଲି କୁହାଯାଏ। କ'ଣ କୁହାଯାଏ? ପଦକୁ ହଉଛି ଇଂଲିଶ ହଉଛି କ'ଣ? ଟର୍ମ ବୋଲି କୁହାଯାଏ। ତାହେଲେ ଏଇଟା ପ୍ରଥମ ପଦ, ତାମାନେ ଏଇଟା ଫାଷ୍ଟ ଟର୍ମ ହେଇଯିବ। ଅର୍ଥାତ ହଉଛି ମନେକର ଲେଖିଏ ତାକୁ ଫାଷ୍ଟ ଟର୍ମ ଲେଖାଯାଏ କିପରି? T1 ଲେଖାଯାଏ। ସେହିପରି ଦ୍ୱିତୀୟ ପଦକୁ ଆମେ କିପରି ଲେଖିବା? T2 ଲେଖିବା। ତୃତୀୟ ପଦକୁ କ'ଣ ଲେଖିବା? T3 ଲେଖିବା। ଏହିପରି ଆମେ ଅନେକ ସଂଖ୍ୟା ଯାଇ ଲେଖିଥିବା ନା ଲେଖିନଥିବା? ଲେଖିଥିବା। ତାହେଲେ ଯୋଉ ଅନ୍ୟ ଅନେକ ସଂଖ୍ୟା ଆମେ ଲେଖିଥିବା, ତାହେଲେ ଆମେ ମନେକର ଏନଟା ସଂଖ୍ୟା ଲେଖିଛେ। କେତେଟା ସଂଖ୍ୟା ଲେଖିଛେ ଆମେ? ଏନଟି ସଂଖ୍ୟା ଲେଖିଛେ। ତାହେଲେ ଏଇ ଯୋଉ ଏନ ତମ ପଦକୁ ଆମର କ'ଣ କୁହାଯିବ ନା ସାଧାରଣ ପଦ ବୋଲି କୁହାଯିବ, ବୁଝିପାରିଲ? ତାହେଲେ ଏନ ତମ ପଦକୁ କ'ଣ କୁହାଗଲା? ସାଧାରଣ ପଦ ବୋଲି କୁହାଯାଏ, ବା ହଉଛି ଆର ଇଂଲିଶରେ କ'ଣ କୁହାଯାଏ? ଜେନେରାଲ ଟର୍ମ ବୋଲି କୁହାଯାଏ, ବୁଝିପାରିଲ? ସାଧାରଣ ପଦ ବୋଲି କୁହାଯାଏ। ତାହେଲେ କାହାକୁ ସାଧାରଣ ପଦ ବୋଲି କୁହାଯାଏ? ଯଦି ଗୋଟେ ସଂଖ୍ୟା ସମୂହ ଗୋଟେ ଅନୁକ୍ରମଟେ ଅଛି, ତାହାର ହଉଛି ଏନ ତମ ପଦକୁ ସାଧାରଣ ପଦ ବୋଲି କୁହାଯାଏ। ସେହିପରି ଅନୁକ୍ରମ ହଉଛି ପ୍ରଥମ ପଦକୁ T1 ବା ଟର୍ମ 1 ବା ପ୍ରଥମ ପଦ, T2, T3। ସେହିପରି ହଉଛି ଏନ ତମ ପଦକୁ ବା ହଉଛି ଏନ୍ ପଦକୁ କ'ଣ କୁହାଯାଏ ବା TN। ଏହାକୁ କିପରି ସୂଚାଇଥାଏ ନା TN ଦ୍ୱାରା ସୂଚା ଯାଇଥାଏ, ମାନେ ଏନ ତମ ପଦ। ସେହି ଏନ ତମ ପଦଟିକୁ କ'ଣ କୁହାଯାଏ? ସାଧାରଣ ପଦ ବୋଲି କୁହାଯାଏ। ଦେଖନ୍ତୁ, ଏଟା 2, 4, 6, 8 ଅଛି, ବୁଝାଗଲା ନା? ତାହେଲେ କେତେଟା ପଦ? ଏଇଟା ହଉଛି ଫାଷ୍ଟ T1, ଏଇଟା T2, ଏଇଟା T3, ଏଇଟା ହଉଛି କ'ଣ? T4। ତାହେଲେ ଏ ସାଧାରଣ ପଦ କିଏ? ଏଇ T4 ଟା ହଉଛି ସାଧାରଣ ପଦ, ବା ହଉଛି ଏଇ ଯୋଉ ଶେଷ ପଦଟା ହଉଛି କି ଏନ ତମ ପଦ ହଉଛି କି ଆମର 8। ତାହେଲେ 8ଟାକୁ କ'ଣ କୁହାଯାଏ? ସାଧାରଣ ପଦ ବୋଲି କୁହାଯାଏ। ନେକ୍ସଟ ଟାଇମ ପଢିବା ହଉଛି ପ୍ରଗତି କ'ଣ। ଦେଖ, ପ୍ରଗତି କ'ଣ ଆମେ ଜାଣିବା। ଦେଖ, ପ୍ରଗତି କାହାକୁ କୁହାଯାଏ? ଯେମିତି କୁହାହେଲା ଯେ ଅନୁକ୍ରମ କାହାକୁ କୁହାଯାଏ ନା ଗୋଟିଏ ହଉଛି ନିର୍ଦ୍ଦିଷ୍ଟ କ୍ରମ, ମାନେ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ହଉଛି ଗୋଟେ ନିୟମକୁ ଭିତ୍ତି କରି ଥିବା ସଂଖ୍ୟା ସମୂହକୁ ଅନୁକ୍ରମ ବୋଲି କୁହାଯାଏ। ସେହିପରି ପ୍ରଗତି କାହାକୁ କୁହାଯାଏ ନା ନିର୍ଦ୍ଦିଷ୍ଟ ଗୋଟେ ନିୟମକୁ ଭିତ୍ତି କରି ଥିବା ହଉଛି ଗୋଟିଏ ଅନୁକ୍ରମକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ହଉଛି ନିୟମକୁ ଭିତ୍ତି କରୁଥିବ ଏବଂ ଏଇଟାକୁ ଅନୁକ୍ରମକୁ କ'ଣ କୁହାଯାଏ? ପ୍ରଗତି ବୋଲି କୁହାଯାଏ। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି ବୋଲି କୁହାଯାଏ। ପ୍ରଗତି ଆମର କେତେ ପ୍ରକାର? ସାଧାରଣତଃ ହଉଛି 3 ପ୍ରକାର। କେତେ ପ୍ରକାର? ସାଧାରଣତଃ ହଉଛି 3 ପ୍ରକାର। କ'ଣ କ'ଣ ଆମେ ଦେଖିବା। ପ୍ରଥମରେ ଆମେ ଲେଖିପାରିବା ଯେ ପ୍ରଥମ ପ୍ରଗତିଟା ହଉଛି କ'ଣ? ସମାନ୍ତର ପ୍ରଗତି। କୋଉ ପ୍ରଗତି? ସମାନ୍ତର ପ୍ରଗତି। ତାପରେ ଦ୍ୱିତୀୟ ପ୍ରଗତି ଆମର କ'ଣ? ଦ୍ୱିତୀୟ ପ୍ରଗତି ହଉଛି ଗୁଣୋତ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି। ତାପରେ ଥାର୍ଡରେ ଆମେ ଜାଣିଛେ ଆମର ହଉଛି ଗୋଟେ ହରାତ୍ମକ ପ୍ରଗତି, ହରାତ୍ମକ ପ୍ରଗତି। ବୁଝା ପଡୁଛି? ତାହେଲେ ପ୍ରଗତି ଆମର କେତେ ପ୍ରକାର ଆମେ ଜାଣିଲେ? ଆମର ହଉଛି ପ୍ରଗତି 3 ପ୍ରକାର। କ'ଣ କ'ଣ? ସମାନ୍ତର ପ୍ରଗତି, ଦ୍ୱିତୀୟରେ ହଉଛି ଗୁଣୋତ୍ତର ପ୍ରଗତି ଏବଂ ତୃତୀୟରେ ହେଉଛି ହରାତ୍ମକ ପ୍ରଗତି। ତାହେଲେ ସମାନ୍ତର ପ୍ରଗତିକୁ ଆମେ କ'ଣ ଲେଖିଥାଉ? ସମାନ୍ତର ପ୍ରଗତିକୁ ଆମେ ଏପି ଲେଖିଥାଉ ବା ହଉଛି ଆରିଥମେଟିକ ପ୍ରୋଗ୍ରେସନ। ଗୁଣୋତ୍ତର ପ୍ରଗତିକୁ ଆମେ କ'ଣ ଲେଖିଥାଉ? ଜିପି ଲେଖିଥାଉ ବା ହଉଛି ଜେମେଟ୍ରିକ ପ୍ରୋଗ୍ରେସନ। ଏବଂ ହରାତ୍ମକ ପ୍ରଗତିକୁ ଆମେ କ'ଣ ଲେଖିଥାଉ?
ନା ଡିପି ଯୋଉ ଆମେ କ'ଣ ଲେଖିଥାଉ ନା ହେଉଛି HP ଲେଖିଥାଉ। HP ମାନେ କ'ଣ ନା ହାରମୋନିକ ପ୍ରୋଗ୍ରେସନ ବୋଲି ଲେଖିଥାଉ, HP ବୋଲି ଲେଖିଥାଉ। ବୁଝା ପଡୁଛି? ଆମେ ଏଇ ସବଜେକ୍ଟରେ ଆମେ ଦଶମ କ୍ଲାସରେ ଆମେ କ'ଣ ପଢିବା? କେବଳ ହେଉଛି ସମାନ୍ତର ପ୍ରଗତି ବିଷୟରେ ପଢିବା ଏବଂ AP, GP, HP ଯେତେବେଳେ ହେଉଛି ଆମେ ମାନେ ଉଚ୍ଚ କ୍ଲାସରେ ପଢିବା, ଆଗକୁ ଯିବା ହେଉଛି ସେତେବେଳେ ଆମେ ପଢିବା, ଏ ଦୁଇଟା ପଢିବା। ବଟ୍ ଆମେ ଏବେ କ'ଣ ପଢିବା? ସମାନ୍ତର ପ୍ରଗତି। ଚାଲନ୍ତୁ ଆମେ ସମାନ୍ତର ପ୍ରଗତି ବିଷୟରେ କିଛି ଜିନିଷ ଜାଣିବା। ଦେଖ, ସମାନ୍ତର ପ୍ରଗତି ହେଉଛି କାହାକୁ କୁହାଯାଏ ପ୍ରଥମେ ଆମେ ଜାଣିବା। ଏହାକୁ ଆମେ ସଂକ୍ଷେପରେ ଆମେ କ'ଣ ଲେଖିଥାଉ? ସଂକ୍ଷେପରେ ଏହାକୁ ଏପି ବୋଲି ଲେଖିଥାଉ। ଏପି ବା ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନ ବୋଲି ଲେଖିଥାଉ। ନେକ୍ସଟ ଆମେ କ'ଣ କରିବା? ଯଦି କୌଣସି ଅନୁକ୍ରମ ଥିବା ତାର ହେଉଛି ଆମେ ଡେଫିନେସନଟା କ'ଣ ଦେଖ, ଯଦି କୌଣସି ଅନୁକ୍ରମର ଦେଖ, କୌଣସି ଅନୁକ୍ରମର ପ୍ରଥମ ପଦଟିକୁ ଛାଡ଼ି, ପ୍ରଥମ ପଦକୁ ଛାଡ଼ି ତାପରେ ଅନ୍ୟ ଯେକୌଣସି ପଦ, ମାନେ ପ୍ରତ୍ୟେକ ପଦରୁ ପ୍ରଥମ ପଦକୁ ଛାଡ଼ି ପ୍ରତ୍ୟେକ ପଦରୁ ପୂର୍ବ ପଦକୁ ବିୟୋଗ ଫଳ ପଦର ସରି ବିୟୋଗ ଯୋଉ ପୂର୍ବ ହେଉଛି ପଦର ବିୟୋଗ ଫଳ ସର୍ବଦା ସମାନ ରହିବ। ସର୍ବଦା କ'ଣ ରହିବ? ସବୁବେଳ ପାଇଁ ସମାନ। ତାହେଲେ ଦେଖନ୍ତୁ ଡେଫିନେସନଟାକୁ ଆମେ ଟିକେ ବୁଝିବା। ଦେଖ, କହିଲା କ'ଣ ନା ଯଦି କୌଣସି ଅନୁକ୍ରମରେ ଥିବା ଗୋଟେ ସଂଖ୍ୟା ସମୂହ ଅଛି, ତାହେଲେ ଗୋଟେ ଅନୁକ୍ରମ ତାହାକୁ କୁହାଯାଏ। ତାହେଲେ ଏଇ ଅନୁକ୍ରମର ପ୍ରଥମ ପଦକୁ ଛାଡ଼ି ପ୍ରତ୍ୟେକ ପଦରୁ ଯଦି ଆମେ ପୂର୍ବ ପଦକୁ ଫେରିବା, ତାହେଲେ ବିୟୋଗ ଫଳ ସବୁବେଳେ କ'ଣ ରହିବ? ସମାନ ରହିବ। ତେଣୁ ଯେତେବେଳେ ସମାନ ରହିବ, ତେଣୁ ତାହାକୁ ଯାଇକି ଆମର କ'ଣ କୁହାଯିବ? ଏପି ବା ହେଉଛି ସମାନ୍ତର ପ୍ରଗତି ବୋଲି କୁହାଯାଏ। ଏହାକୁ ଆମେ ଦେଖନ୍ତୁ ସରଳ ଭାଷାରେ ଉଦାହରଣ ଗୋଟେ ନେଇକି ବୁଝିବା। ଦେଖ, ଆମେ ଗୋଟେ ଉଦାହରଣ ନେଲେ 2, 4, 6 ଏବଂ 8, 10। ଆମେ ଉଦାହରଣଟେ ନେଲେ ଗୋଟେ ସଂଖ୍ୟା ସମୂହ, ଏଇଟା ଅନୁକ୍ରମ, ଅନୁକ୍ରମଟା ସମାନ୍ତର ପ୍ରଗତିରେ ରହୁଛି କି ନାହିଁ ଆମେ ଏବେ ପରୀକ୍ଷା କରି ଦେଖିବା। ଚାଲ, ଯଦି କୌଣସି ଅନୁକ୍ରମରେ ପ୍ରଥମ ପଦକୁ ଛାଡ଼ି, ତାହେଲେ ଦୁଇଟାକୁ ଆମେ ଛାଡ଼ିଦେବା। କାହାକୁ ଛାଡ଼ିଦେବା? ଦୁଇଟାକୁ ଆମେ ନିଶ୍ଚିତ ଛାଡ଼ିଦେବା। ତାହେଲେ କାହିଁକି ନା ଡେଫିନେସନ କହୁଛି ଦୁଇଟାକୁ ଛାଡ଼ିଦେବା। ତାପରେ କହୁଛି ଆଉ ପ୍ରତ୍ୟେକ ପଦରୁ ମାନେ ବିୟୋଗ କରିବା। ଦେଖ, ପୂର୍ବ ପଦକୁ ପ୍ରତ୍ୟେକ ପଦ କିଏ ରହିଲା? ମନେକର ରହିଲା ହେଉଛି 4 ରହିଲା ଏବଂ 4ର ପୂର୍ବ ପଦ କିଏ? 2। ତାହେଲେ 4ରୁ 2 ଗଲା ଆମର କେତେ? 2 ରହିଲା। ସେମିତି ଏଇଟା ରହିଲା 6 ଗୋଟେ ପଦ, 6ରୁ ତା ପୂର୍ବ ପଦ କେତେ? 4। 6ରୁ 4 ଗଲେ କେତେ ରହିଲା? 2। ସେହିପରି ଏଇଟା 8 ଗୋଟେ ରହିଲା, ତାର ପୂର୍ବ ପଦ କିଏ? 6। 8ରୁ 6 ଗଲେ ମଧ୍ୟ 2। ସେହିପରି 10 ମଧ୍ୟ ଗୋଟେ, 10ରୁ 8 ଗଲେ ମଧ୍ୟ 2। ତାହେଲେ ଦେଖ, ବିୟୋଗ ଫଳ ସବୁଠି ସମାନ ରହୁଛି ନା ସମାନ ରହୁନି? ତାହେଲେ ସମାନ ରହିଲା। ତାହେଲେ ଯେତେବେଳେ ସମାନ ରହିଲା, ତାହେଲେ ଇଏ ସଂଖ୍ୟା ସମୂହ ବା ଏଇଟା ଅନୁକ୍ରମଟା ଗୋଟେ କୋଉଥିରେ ଯାଉଛି ନା ସମାନ୍ତର ପ୍ରଗତିରେ ଅନ୍ତର୍ଭୁକ୍ତ ହେବ। ବୁଝିପାରିଲ? ସେଥିପାଇଁ ଅତଏବ ସମାନ୍ତର ପ୍ରଗତି ପାଇଁ ଆମେ କ'ଣ ଲେଖିପାରିବା ନା ଦେଖ, ଏଇଟା T2 ଅଛି ନା ନାଇଁ? ଏଇଟା 4ଟାକୁ କ'ଣ କୁହାଯାଏ? T2 କୁହାଯାଏ। ବୁଝା ପଡୁଛି? ତାହେଲେ T2 କୁହାହେଲା, ତାହେଲେ T2 minus ହେଉଛି T1 ଯେତିକି ହବ। ଏଠାରେ କେତେ ଦେଖ, T3 ରୁ T2 ଆମେ ଫେରିଥିଲେ ସେତିକି ହବ। ତାହେଲେ T3 ରୁ ଟି ହେଉଛି 2 ଫେରିଲେ ମଧ୍ୟ ସେହିପରି ହେବ। ଇକ୍ୱାଲ ଟୁ ଆମର ହେଉଛି ମନେକର ଯେତେଟା ପଦ T7 ଥିଲେ, T7 ରୁ T6 ଫେରିଲେ ମଧ୍ୟ ସେତିକି ହେବ। ବୁଝା ପଡ଼ିଲା ନାହିଁ? ତାହେଲେ ଏହିପରି ଆମର କ'ଣ କରିବା, ଯେତେବେଳେ ଆମର ହେଉଛି T n plus ହେଉଛି କ'ଣ ନା T n minus 1 ରୁ T n minus 1 ରୁ ଯଦି ଆମେ ସରି ଆମେ ଟି ଏନ୍ ରୁ ଦେଖ କ'ଣ କୁହାହେଲା। ଦେଖ, ମନେକର ହଉଛି ଆମର ଲାଷ୍ଟ ପଦଟା କେତେ ଥିବ ନା ଏନ୍, ଏନ୍ ଥିବ ନା ଥିବନି? ମନେକର T1, T2, T1, T2, T3 ଏହିପରି ଆମର ଏମିତି ଯାଇଥିବ ନା ଜାଣିଥିବ। ଏଇଟା ହଉଛି ଏନ୍ ପଦ, ଟି ଏନ୍ ପଦ। ତାହେଲେ ଆ ପୂର୍ବ ପଦଟା କେତେ ହବ? ଟି ଏନ୍ ମାଇନସ୍ 1 ପଦ ହବ ନା ନାହିଁ? ମନେକର 5 ଏବଂ 6, ଲାଷ୍ଟ ପଦ ହଉଛି 6। ତାହେଲେ ଏଇଟା କ'ଣ ପଞ୍ଚମ ପଦ। ପଞ୍ଚମ ପଦ କିପରି ବାହାରେ? ମାନେ 6ତମ ପଦରୁ ଆମେ ଫେଡ଼ିବା କେତେ? 1, ମାନେ ପଞ୍ଚମ ପଦ ବାହାରିବ। ସେହିପରି ଟି ଏନ୍ ପଦ ହଉଛି ଟି ଏନ୍ ତମ ପଦ ହଉଛି ଟି ଏନ୍ ଏବଂ ଟର୍ମ ଏନ୍ ପଦ ହଉଛି, ତାହେଲେ ତା ପୂର୍ବ ପଦଟା କେତେ ହେଇଯିବ? ଟି ଏନ୍ ମାଇନସ୍ 1 ହେଇଯିବ। ତେବେ ଟି ଏନ୍ ରୁ ଆମେ କେତେ ଫେଡ଼ିବା? ଟି ଏନ୍ ରୁ ମାଇନସ୍ ଟି ଏନ୍ ମାଇନସ୍ 1 ଫେଡ଼ିଲେ ଆମର କେତେ କାହା ସହିତ ସମାନ ହବ? ଏଇ T2 minus T1 ଏବଂ T3 minus T2 ସହିତ ସମାନ ମଧ୍ୟ ହେଉଥିବ। ତାହେଲେ ଏଇ ଯୋଉ ବିୟୋଗ ଫଳ ଆମର ଯେତିକି ବାହାରିଲା, ଏଇ ବିୟୋଗ ଫଳକୁ ଆମେ କ'ଣ କହିବା? ଆମେ କହିବା ଯେ ତାହାକୁ ଆମେ କହିଥାଉ କ'ଣ ନା ସାଧାରଣ ଅନ୍ତର ବୋଲି କହିଥାଉ। କ'ଣ କହିଥାଉ? ସାଧାରଣ ଅନ୍ତର ବୋଲି କୁହାଯାଏ। କାହାକୁ କୁହାଯାଏ ସାଧାରଣ ଅନ୍ତର? ଏଇ ଯୋଉ ବିୟୋଗ ଫଳ ବାହାରିଲା, ଏଠାରେ 2 ବାହାରିଛି, ଏଠାରେ 2 ବାହାରିଛି, ଏଠାରେ ମଧ୍ୟ 2, ଏଠାରେ 2, ଏଠି ଯୋଉ ସମାନ ସଂଖ୍ୟକ ହଉଛି, ସମାନ ସଂଖ୍ୟା ଯୋଉ ସଂଖ୍ୟା ହଉଛି 2 ବାହାରିଲା, ତାହେଲେ ଏଇ ଦୁଇଟାକୁ ଆମର କ'ଣ କହିଥାଉ ନା ସାଧାରଣ ଅନ୍ତର ବୋଲି କହିଥାଉ, ବା ହଉଛି ତାହାକୁ ସଂକ୍ଷେପରେ ଆମେ କ'ଣ ଲେଖିଥାଉ? ଡି ବୋଲି ଲେଖିଥାଉ। ବୁଝା ପଇଲା? ତାପରେ ହଉଛି ନେକ୍ସଟ ହଉଛି କିଛି ଜିନିଷ ଆମେ ଜାଣିବା। ଦେଖ, ପ୍ରଥମେ ଆମେ କ'ଣ ଜାଣିବା? ମନେକର ଏଇଟା ରହିଲା କ'ଣ ମାନେ ଏ ରହିଲା, ବୁଝା ପଡୁଛି? ଏ ରହିଲା। ଆମର କମନ ଡିଫରେନ୍ସ ବା ହଉଛି ସାଧାରଣ ଅନ୍ତରକୁ ଆମେ କ'ଣ ନେଇଥିଲେ? ଆମେ ସାଧାରଣ ଅନ୍ତର ଏଇଟା ପ୍ରଥମ ପଦକୁ ଆମେ କ'ଣ ଲେଖିବା? ପ୍ରଥମ ପଦକୁ ଲେଖିବା ହେଉଛି ମନେକର ଏ ଲେଖିଲେ, ବୁଝିଲା? ସାଧାରଣ ଅନ୍ତର, ସାଧାରଣ ଅନ୍ତରକୁ ଆମେ କ'ଣ ଲେଖିଥିଲେ? ଆମେ ଲେଖିଥିଲେ ଡି ବୋଲି ନେଇଥିଲେ, ବୁଝା ପଡୁଛି? ଡି ବୋଲି ନେଇଥିଲେ। ତାହେଲେ ସମାନ୍ତର ପ୍ରଗତି ଗୋଟେ ହେଉଛି ଶ୍ରେଣୀର କ'ଣ ଗୋଟେ ସଂଖ୍ୟା ସମୂହକୁ ଲେଖିବା। ଦେଖ, ପ୍ରଥମ ସଂଖ୍ୟା ଲେଖିଦେଲେ ଏ ଲେଖିଦେଲେ, ତାପରେ ନେକ୍ସଟ ସଂଖ୍ୟାଟା କିଏ ଆସିବ? ମନେକର ଆମେ 2 ଲେଖୁଥିଲେ, 4 ଲେଖୁଥିଲେ, 6 ଲେଖୁଥିଲେ। ଏଥିରେ 2ରେ କେତେ ମିଶେଇଲା ପରେ ହେଉଛି 4 ହେଉଥିଲା ନା 2 ମିଶଉଥିଲେ, ଏଇ 2ଟା କ'ଣ ଏଇ 4ରୁ 2 ଫେଡ଼ା ହଉଥିଲା, ଅର୍ଥାତ ହେଉଛି ଏଇ ଯୋଉ ଡିଫରେନ୍ସଟାକୁ ମିଶା ହଉଥିଲା। ଅର୍ଥାତ ଇଏ ହେଇଗଲା ମନେକର ଏ ହେଇଗଲା ପ୍ରଥମ ପଦ, ତାହେଲେ ସେକେଣ୍ଡ ପଦ କେତେ ହେଇଯିବ? ଏ ପ୍ଲସ୍ ଡି ହେଇଯିବ। ଥାର୍ଡ ପଦ କେତେ ହେଇଯିବ? ଏ ପ୍ଲସ୍ 2D ହେଇଯିବ। ତାପରେ ଏଇ 2D ରେ ପୁଣି କେତେ ମିଶେଇବା? ଡି ମିଶେଇବା। ଏଇ 2D ରେ ଡି ମିଶେଇଲେ କେତେ ହେଇଯିବ? ଏ ପ୍ଲସ୍ 3D ହୋଇଯିବ। ତାହେଲେ ଏହିପରି ସମାନ୍ତର ହେଉଛି ପ୍ରଗତି ଆମେ ଏଇଟାକୁ କହିବା, ବୁଝା ପଡୁଛି? ତାହେଲେ ଚାଲନ୍ତୁ ଦେଖିବା ଯେ ସମାନ୍ତର ପ୍ରଗତିର ଏନ୍ ତମ ପଦ କିପରି ନିର୍ଣ୍ଣୟ କରାଯାଏ। ଏନ୍ ତମ ପଦ କ'ଣ? ମନେକର ଗୋଟେ ସମାନ୍ତର ପ୍ରଗତିଟା ଦେଇଥିବ 1 3 5 7, 1 3 5 7, ମନେକର ଏଠି 7 ଦେଇନି, ଆମେ 7 ହେଉଛି ଆମେ ଜାଣିଛେ। ମନେକର ଚତୁର୍ଥ ପଦ ହେଉଛି କେତେ ଆସିବ? 7 ଆସିବ। ତେବେ ଆମେ ଏତିକି ଦେଇଦେଇଥିବ, ଆମକୁ ପଚାରିଥିବ ଯେ ଚତୁର୍ଥ ପଦ ବାହାର କର। କୋଉ ପଦ ବାହାର କର? ଚତୁର୍ଥ ପଦ ବାହାର କର। ତାପରେ ଆମେ କିପରି ବାହାର କରିବା ସେଇଟା ଚାଲନ୍ତୁ ଏବେ ଦେଖିବା। ଦେଖ, ପ୍ରଥମେ ମନେକର ଆମେ ନେଇଗଲେ T1 କେତେ ନେଇଗଲେ? ଏ ନେଇଗଲେ। T2 କେତେ ନେଇଗଲେ? T2 ନେଇଗଲେ ହେଉଛି ଏ ପ୍ଲସ୍ ଡି ନେଇଗଲେ, ବୁଝା ପଡ଼ିଲା? ତାହେଲେ ମନେକର ଏଇ ଏ ପ୍ଲସ୍ ଡି କୁ ଆମେ ଆଉ କିପରି ଲେଖିପାରିବା? ଏ ପ୍ଲସ୍ 2 ମାଇନସ୍ 1 ହୋଲ୍ ଇଣ୍ଟୁ କେତେ? ଡି ଲେଖିପାରିନି? ଲେଖିପାରିନି। ଦେଖ, ଏ କୁ ଏ ରହିଲା, ଠିକ ଅଛି। 2ରୁ 1 ଗଲେ କେତେ? 1। 1 କୁ ଡି ରେ ଗୁଣିଲେ କେତେ? ଡି ରହିପଡ଼ିବ। ରହିପାରିବ ନା ରହିପାରିବନି? ରହିପାରିବ, ଠିକ। ତାପରେ ନେକ୍ସଟ ଆମେ କ'ଣ କରିବା? T3। T3 ସେହିପରି କିପରି ହେବ? ଏ ପ୍ଲସ୍ 2D, ଏଇ ଡି ରେ କେତେ ମିଶେଇବା? ଡି ମିଶେଇଲେ 2D ହେଇଯିବ, ବୁଝା ପଡୁଛି? ତାପରେ ଏ ପ୍ଲସ୍ ଏଇ 2D ଟାକୁ ଆମେ କିପରି ଲେଖିବା? 3 ମାଇନସ୍ 1 ହୋଲ୍ ଇଣ୍ଟୁ ହେଉଛି କେତେ? ଡି ଲେଖିବା ନା ନାଇଁ? ଏଇଟା ଜାଣି ହେଲା ନା? ତାହେଲେ ଦେଖ, ତୃତୀୟ ପଦ ବାହାରୁଛି ମାନେ ଏଠି 3 ଲେଖା ହେଉଛି। ତାପରେ ମନେକର ଆମେ 4 T4 ବାହାର କରିବା, ତାପରେ କେତେ ହେବ? ଏ ପ୍ଲସ୍ 3D ଲେଖିବା। ଏଇ 2D ରେ କେତେ ମିଶେଇବା? 2D ରେ ହେଉଛି ଡି ମିଶେଇଲେ ଏ ପ୍ଲସ୍ 3D ଆସିବ, ମାନେ ଚତୁର୍ଥ ପଦ ଆସିବ ଭାରି। ଇକ୍ୱାଲ ଟୁ ଏହାକୁ କିପରି ଆମେ ଲେଖିପାରିବା? ଏ ପ୍ଲସ୍ ଏଇଟା କେତେ? 4 ମାଇନସ୍ 1 ହୋଲ୍ ଇଣ୍ଟୁ କେତେ ଲେଖିପାରିବା? ଡି ଲେଖିପାରିବା, ବୁଝା ପଡ଼ିଲା? ତାହେଲେ ସେହିପରି ଆମେ କ'ଣ ଏପରି ଟି ଏନ୍ ପର୍ଯ୍ୟନ୍ତ ଯିବା ନା ନାଇଁ? ତାହେଲେ ଟି ଏନ୍ ଇକ୍ୱାଲ ଟୁ ଆମେ କେତେ ହବ? ଦେଖ, ଏ ପ୍ଲସ୍ ଏଠାରେ କେତେ ହବ ନା ହଉଛି ଟି ଏନ୍ ଟା କେତେ ବାହାରେ? ଏ ପ୍ଲସ୍ ଏଠାରେ କେତେ? ଏଇ ଦେଖ, ଚତୁର୍ଥ ପଦ ଯେତେବେଳେ ଆମେ ବାହାର କରାହଉଛି ତାହେଲେ ଏଠି କେତେ? 4 ମାଇନସ୍ 1 ପଡୁଛି। ତୃତୀୟ ପଦ ଯେତେବେଳେ ବାହାରୁଛି ତାହେଲେ 3 ମାଇନସ୍ 1, ଦ୍ୱିତୀୟ ପଦ ଯେତେବେଳେ ବାହାରୁଛି ତାହେଲେ 2 ଫେଡ଼ାଣ 1। ତାମାନେ ଏନ୍ ତମ ପଦ ବାହାରୁଛି ମାନେ ଏ କୁ ଏ ରହିଲା ପ୍ଲସ୍ ଏଇ ଯୋଉ 4, ଚତୁର୍ଥ ପଦ ବାହାରିଲା ସେ 4 ପଡୁଛି ନା, ତୃତୀୟ ପଦ ବାହାରିଲା ସେ 3 ପଡୁଛି। ସେହିପରି ଏନ୍ ତମ ପଦ ବାହାର କଲା ସେ ଏଠି କେତେ ପଡିବ? ଏନ୍ ପଡିବ ମାଇନସ୍ 1 ହୋଲ୍ ଇଣ୍ଟୁ କେତେ? ଡି ପଡିବ, ବୁଝା ପଡ଼ିଲା? ତାହେଲେ ଏନ୍ ତମ ପଦର ସୂତ୍ର କ'ଣ ବାହାରିବ କରିବାର? A plus n minus 1 whole into କ'ଣ? ଡି ବାହାରିବ, ବୁଝା ପଡ଼ିଲା? ତାପରେ ଦେଖ, ଗୋଟେ ହଉଛି ଉଦାହରଣ ସହିତ ଆମେ କରିବା। ଦେଖନ୍ତୁ, ଆମେ କ'ଣ ଗୋଟେ ଉଦାହରଣ ନବା, 3 ନବା, 6 ନବା, 9 ନବା, 12 ନବା। ଏହିପରି ଆମେ ହଉଛି 21ତମ ପଦ ବାହାର କରିବା। କେତେତମ? 21ତମ ହଉଛି ପଦ ବାହାର କରିବା, ବୁଝା ପଡ଼ିଲା? ଦେଖ, ସୂତ୍ର କ'ଣ ପକେଇବା? T n equal to a plus n minus 1 whole into କେତେ? ଡି। ତାହେଲେ ଦେଖ, ଟି ଏନ୍ 21ତମ ପଦ, ତାହେଲେ ଟି ଏନ୍ ଜାଗାରେ କେତେ ଲେଖିବା? 21 ଲେଖିବା। ଇକ୍ୱାଲ ଟୁ ଏ ଏଠାରେ କେତେ? ପ୍ରଥମ ପଦ ଏ ଏଠାରେ କେତେ? 3, ତାହେଲେ 3 ଲେଖିଦେଲେ, plus n minus 1, n କେତେ? ଏନ୍ ହେଉଛି 21, 21 ଫେଡ଼ାଣ 1 ଇଣ୍ଟୁ ଡି କେତେ? ଡି ଆମେ କିପରି ଜାଣିବା? ଏଇ ଟି ରୁ ଟି ୱାନ୍ ଫେଡ଼ିବା, ତାହେଲେ ଟି ଟୁ ଫେଡ଼ାଣ ହେଉଛି ଟି ୱାନ୍ ସମାନ କେତେ? 9 ଫେଡ଼ାଣ 6 ସମାନ କେତେ ଆଉଛି? 3 ଆଉଛି, ଠିକ ଅଛି। 12ରୁ 9 ଗଲେ ମଧ୍ୟ 3 ଆଉଛି। ତାହେଲେ ଆମର ଏଇଟା ଏପିରେ ଅଛି ଏବଂ ହେଉଛି ଡି ହେଉଛି କେତେ? 3, ବୁଝା ପଡ଼ିଲା? ତାପରେ ଦେଖ, ଏଠି 3 ରହିଲା ପ୍ଲସ୍ 21ରୁ 1 ଗଲେ କେତେ? 20 ଗୁଣନ ହେଉଛି 3। ଦେଖନ୍ତୁ, ତାପରେ କେତେ ହବ? 3 ପ୍ଲସ୍ 20 3 କେତେ ହେଇଗଲା? 60 ହେଇଗଲା। ତେବେ 60 ପ୍ଲସ୍ 3 ହୋଇଯିବ କେତେ? 63 ହୋଇଯିବ। ଅର୍ଥାତ ହେଉଛି ଟି 21 ଆମର କେତେ ବାହାରିଲା? ଟି 21 ବାହାରିଲା ଯେ 63 ଆମର ବାହାରି ପଡ଼ିଲା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ସାଧାରଣ ପଦ ଆମେ ସମାନ୍ତର ପ୍ରଗତି ପଢ଼ିଲେ, ସମାନ୍ତର ପ୍ରଗତି ପ୍ରଥମ କଲେ ଅନୁକ୍ରମ ପଢ଼ିଲେ, ତାପରେ ପଢ଼ିଲେ ଆମର କ'ଣ? ଫାଷ୍ଟ ହେଉଛି ଅନୁକ୍ରମ ପଢ଼ିଲେ, ତାପରେ ହେଉଛି ସାଧାରଣ ପଦ ପଢ଼ିଲେ, ତାପରେ ପଢ଼ିଲେ ପ୍ରଗତି କ'ଣ, ପ୍ରଗତି କେତେ ପ୍ରକାରର, ତାପରେ ପଢ଼ିଲେ ସମାନ୍ତର ପ୍ରଗତି କାହାକୁ କୁହାଯାଏ ଏବଂ ସେଥିରୁ ବାହାରିଲା ଆମର କ'ଣ ନା ପ୍ରଥମ ପଦ ଆମେ ଜାଣିଲେ, ତାପରେ ହେଉଛି କମନ ଡିଫରେନ୍ସ ବା ହେଉଛି ସାଧାରଣ ଅନ୍ତର ଜାଣିଲେ, ତାପରେ ନେକ୍ସଟକୁ ଆମେ ଜାଣିଲେ କ'ଣ ନା ଏନ୍ ତମ ପଦର ହେଉଛି ସୂତ୍ର କିପରି ନିର୍ଣ୍ଣୟ କରାଯାଏ ବା ଏନ୍ ତମ ପଦ କିପରି ନିର୍ଣ୍ଣୟ କରାଯାଏ ତାହାର ହେଉଛି ସୂତ୍ର ଆମେ ଜାଣିଲେ, ବୁଝା ପଡ଼ିଲା? ତାପରେ ନେକ୍ସଟ ଆମେ ଆଉ ଗୋଟେ ଉଦାହରଣଟେ ନେବା। ଦେଖ, ଉଦାହରଣଟେ କ'ଣ ଅଛି? ମନେକର ଅଛି ଯେ ହେଉଛି ଅଛି କେତେ? 10 ଅଛି, 5 ଅଛି, ତାପରେ ଅଛି 0 ଅଛି, ତାପରେ -5 ଅଛି, ଏହିପରି ଅଛି। ଏହିପରି ଅଛି କେତୋଟି ନା 17ଟି ପଦ ଅଛି। କେତୋଟି ପଦ ଅଛି? ତାହେଲେ 17ଟି ପଦ ଅଛି। ତାହେଲେ ଏଇ 17ଟି ପଦ ମାନେ 17ତମ ହେଉଛି ପଦଟି କେତେ, 17ତମ ପଦଟି କେତେ ଆମେ ବାହାର କରିବା। ଦେଖ, ଏ ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ ଯେ ଏଇଟା ଏପିରେ ଅଛି କି ନାହିଁ। ଦେଖ, ଏପିରେ ଅଛି କି ନାହିଁ କିପରି ଜାଣିବା? ଆମେ ଫାଷ୍ଟ କ'ଣ କରିବା ନା ଏଇ ଯୋଉ ପୂର୍ବ ଏଇଟା କିଏ T2 T1 ଫେଡ଼ିବା, 5ରୁ 10 ଫେଡ଼ିବା, କେତେ ବାହାରିବ? -5 ବାହାରିବ। ସେହିପରି 0ରୁ ଆମେ କେତେ ଫେଡ଼ିବା? 5 ଫେଡ଼ିବା, 0ରୁ 5 ଗଲେ -5। ସେହିପରି -5ରୁ କେତେ ଫେଡ଼ିବା? 0 ଫେଡ଼ିବା, -5 -0 ଇକ୍ୱାଲ୍ କେତେ? -5। ତାହେଲେ ଆମେ ଏଥିରୁ ଜଣାପଡ଼ୁଛି ଯେ ଏଇଟା କ'ଣ ନା ଡି ହେଉଛି ପ୍ରତ୍ୟେକ ଜାଗାରେ ହେଉଛି ସମାନ, ତେଣୁ ଏହା ଏପିରେ ଅଛି। ବୁଝା ପଡ଼ିଲା? ତାହେଲେ ଏପିରେ ଅଛି, ତେଣୁ ଆମେ ବାହାର କରିବା କ'ଣ? ସୂତ୍ର ପକେଇବା କ'ଣ? T n equal to a plus n minus 1 whole into d ସୂତ୍ର ପକେଇଲେ। ତାହେଲେ ଟି ଏନ୍ ର ମୂଲ୍ୟ କେତେ ଅଛି? 17 ଅଛି। 17ତମ ପଦ ବାହାର କରିବା। ଏ ଏଠାରେ କେତେ? ଏ ଏଠାରେ ହେଉଛି 10, ଏ ଏଠାରେ 10 ପ୍ଲସ୍ ଏନ୍ କେତେ? 17 ଫେଡ଼ାଣ 1 ଇଣ୍ଟୁ ଡି କେତେ? ଡି ହେଉଛି -5। ଡି କେତେ? -5। ତେବେ ଟି 17ର ମୂଲ୍ୟ କେତେ ବାହାରିବ? ଦେଖ, 10 ପ୍ଲସ୍ 17ରୁ 1 ଗଲେ କେତେ? 16 ଗୁଣନ ହେଉଛି -5। ଦେଖ, 10 ପ୍ଲସ୍ 16 ପଞ୍ଚା କେତେ? 80। ତାହେଲେ -80 ହୋଇଗଲା, କାହିଁକିନା ପ୍ଲସ୍ ମାଇନସ୍ ହେଇଯିବ -80। ବୁଝା ପଡ଼ିଲା? ତାପରେ ନେକ୍ସଟ ଦେଖ, ଏଇଟା କେତେ ହେଇଯିବ ନା 10 ଫେଡ଼ାଣ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 80 ହୋଇଗଲା। ଅର୍ଥାତ ହେଉଛି ଆମର ଟି 17ତମ ପଦଟି କେତେ ବାହାରିବ? -70 ବାହାରିବ। ବୁଝା ପଡ଼ିଲା? ତାହେଲେ ଏଠାରେ ଆମେ ବାହାର କରିଦେଲେ ଯେ -70 ହେଉଛି କ'ଣ? ଦଶମତମ ପଦ, ସରି, 17ତମ ପଦ ହେଉଛି କେତେ? -70 ବାହାରି ପଡ଼ିଲା। ବୁଝା ପଡ଼ିଲା? ତାପରେ ନେକ୍ସଟ କଥା, ଯଦି ଏଇଟା ବାହାରିଲା ତ ହେଉଛି ଆମର ଏମିତି ଗୋଟେ ଅନୁକ୍ରମ ଦେଇଥିବ ଏବଂ ସେଥିରୁ ହେଉଛି 17ତମ ପଦ ଆମକୁ ଦେଇଥିବ, ବାହାର କରିବା ହେଲା। ଯଦି ଏଇ କୋଶ୍ଚିନ୍ଟାକୁ ଯଦି ଆମେ ଅଲଗା ଟାଇପର ହେଉଛି ଦେଖିବା, ଦେଖ, ମନେକର ସେହି ଦେଇଛି 10 ଦେଇ, ସରି, ଆମେ ମନେକର ସେଇ କୋଶ୍ଚିନ୍ଟାକୁ ଆମେ ଟିକେ ଅଲଗା ପ୍ରକାର ଦେଖିବା। ଦେଖ, 17ତମ ପଦ ଦେଇଦେଇଛି। କେତେତମ ପଦ ଦେଇଦେଇଛି? ମନେକର ହେଉଛି ଶେଷ ପଦ ଦେଇଦେଇଛି। କେତେ ପଦ ଦେଇ? 17ତମ ପଦ ହେଉଛି 70 ଦେଇଦେଇଛି। କେତେ କିରେ? 70 ଦେଇଦେଇଛି। ତାପରେ ଗୋଟେ ଅନୁକ୍ରମ ଅଛି କ'ଣ ନା ଏ, ତାପରେ ଦେଇଛି କେତେ ଥିଲା? ହେଉଛି 5 ଥିଲା, ତାପରେ 0 ଥିଲା, ତାପରେ ହେଉଛି କେତେ ନା -5 ଥିଲା। ତାହେଲେ ଏହି ଅନୁକ୍ରମରେ ହେଉଛି 17ତମ ପଦ ଦେଇଦେଇଛି କେତେ? -70 ଦେଇଦେଇଛି। କେତେ ଦେଇଛି? -70। ତମେ ବାହାର କର କ'ଣ? ଏ ର ମୂଲ୍ୟ ବାହାର କର। ତାହେଲେ ଏଇଟା କିପରି ବାହାରିବ? ଦେଖ, ଟି ଏନ୍ ଇକ୍ୱାଲ ଟୁ ସୂତ୍ର କ'ଣ? A plus n minus 1 whole into ସୂତ୍ର ହେଉଛି ଡି। ତାହେଲେ ଟି ଏନ୍, ଟି 17 ଇକ୍ୱାଲ ଟୁ ହେଉଛି ଏ ପ୍ଲସ୍ ଏନ୍ କେତେ? ଏନ୍ ହେଉଛି 17, 17 ଫେଡ଼ାଣ ହେଉଛି 1, ଡି ହେଉଛି କେତେ? ଦେଖ, ଏଠାରେ କେତେ ବାହାରୁଛି? ଡି ବାହାରୁଛି ହେଉଛି କେତେ? -5 ବାହାରୁଛି। ତେବେ ଟି 17 କେତେ ଦେଇଛି? -70 ଦେଇଦେଇଛି, ଇକ୍ୱାଲ ଟୁ ଏ ପ୍ଲସ୍ 17 ଗଲେ କେତେ? 16 ଗୁଣନ -5 ଦେଇଦେଲା। ତାହେଲେ -70 ଇକ୍ୱାଲ ଟୁ ଏ ପ୍ଲସ୍ ଏଇଠି 16 ପଞ୍ଚା 80, -80 ହୋଇଗଲା। That implies ଦେଖ, ଏଠାରେ କେତେ ହେଇଯିବ ନା -70 ଇକ୍ୱାଲ ଟୁ ଏ -80 ହୋଇଗଲା। That implies ଏଠାରେ ଦେଖ, ଆମର ହେଉଛି ଏ ଇକ୍ୱାଲ ଟୁ କେତେ ବାହାରିବ? -70 ଥିଲା, ଏଇ -80ଟା ଆରପଟକୁ ପଡ଼ିଲେ ପ୍ଲସ୍ 80 ହୋଇଗଲା। ଅର୍ଥାତ୍ ଏ କେତେ ବାହାରି ପଡ଼ିଲା? 10 ବାହାରି ପଡ଼ିଲା। ବୁଝା ପଡ଼ିଲା? ତାହେଲେ ଏ ଏଠାରେ କେତେ ବାହାରିଲା? 10 ବାହାରି ପଡ଼ିଲା। ତାହେଲେ ଆମକୁ ଯେମିତି ଦେଇଥିଲେ ବି ଆମେ କ୍ୱେଶ୍ଚିନ୍ ଗୁଡ଼ାକୁ କରିପାରିବା। ନେକ୍ସଟ ଆମର ଗୋଟେ ଉଦାହରଣଟେ ଅଛି। ଦେଖ, T4 ଦେଇଛି 25, T7 ଦେଇଛି 40 ଏବଂ T12 ଆମକୁ କେତେ ପଚାରିଛି। ଦେଖନ୍ତୁ, ଆମେ ଏଇ କ୍ୱେଶ୍ଚିନ୍ଟା କିପରି ଆମେ ଆପ୍ରୋଚ୍ କରିବା। ଦେଖ, ଫାଷ୍ଟ ଆମେ ଦେଖିବା T4। T4 ଆମର କିପରି ସୂତ୍ର କିପରି ବାହାରିବ? A plus n minus 1 whole into d। ତାହେଲେ ଏଠାରେ n କେତେ ଅଛି? N ଅଛି 4। ବୁଝାପଡ଼ୁଛି ନା ନାହିଁ? N ହେଉଛି 4 ଫେଡ଼ାଣ n minus 1 whole into କେତେ? D। ତାହେଲେ ଆମେ ଡାଇରେକ୍ଟ କିପରି ପକେଇଲେ ନା ଆମେ ଆଗରୁ ପୂର୍ବରୁ ଟିକେ ଲେଖିଥାନ୍ତେ କ'ଣ ନା ମନେକର ପ୍ରଥମ ପଦ ହେଉଛି ଆମର ଏ ନେଇଥାନ୍ତେ ଏବଂ ସାଧାରଣ ଅନ୍ତର ହେଉଛି ଡି ନେଇଥାନ୍ତେ। ବୁଝା ପଡ଼ିଲା? ତାପରେ ଦେଖ, ଏଇଟାକୁ ଆମେ କିପରି T4 ଆମର କେତେ ଦେଇଦେଇଛି? 25 ଦେଇଦେଇଛି, ଇକ୍ୱାଲ ଟୁ ଏ ପ୍ଲସ୍ 4ରୁ 1 ଗଲେ ହେଉଛି 3, ଆମର ଡି କିଛି ଦେଇନି, ଏତିକି ଲେଖିଦେଲେ। ଏଇଟାକୁ ଦେଇଦେଲା ଆମର ଇକ୍ୱେସନ 1 ବା ସମୀକରଣ 1 ଦେଇଦେଲେ। ନେକ୍ସଟ ଆମେ ଗୋଟେ ଦେଇଛି, ଦେଖ, T7 equal to 40 ଦେଇଅଛି। ତାପରେ ଦେଖ, ଏଇଟାକୁ ଆମେ କିପରି କରିବା? ଦେଖ, ଫାଷ୍ଟ ଲେଖିଲେ ହେଉଛି T7। ତାହେଲେ T7 equal to a plus ଆମେ କେତେ ଏଠି ଲେଖିବା? 7 ମାଇନସ୍ 1 ହୋଲ୍ ଇଣ୍ଟୁ କେତେ? ଡି ଲେଖିବା। T7 ଦେଇଦେଇଛି କେତେ? 40 ଦେଇଦେଇଛି। ତାହେଲେ 40 ଇକ୍ୱାଲ ଟୁ ଲେଖିବା ଏ ପ୍ଲସ୍ 7ରୁ 1 ଗଲେ କେତେ? 6, 6D ହୋଇଗଲା। ତାହେଲେ ଆକୁ ଇକ୍ୱେସନ କେତେ ଦେଇଦେଲା? ଦେଇଦେବା ହେଉଛି ଇକ୍ୱେସନ 2 ଦେଇଦେବା। ତାପରେ ଏଇ ଯୋଉ ଇକ୍ୱେସନ ହେଉଛି ଦୁଇଟା ଯାକ ବାହାରିଲା, ସେଇ ଇକ୍ୱେସନ ଆମେ କ'ଣ କରିବା? ଦୁଇଟା ଯାକ ହେଉଛି ଅପସାରିତ କରିଦେବା। ତାହେଲେ ଦେଖ, ଅପସାରଣ କଲେ ଆମର କେତେ ଆସିବ? ଦେଖ, ମୁଁ ମନେ କରିନେଲି ଏଇ ସେକେଣ୍ଡ ଆଇରୁ ଫାଷ୍ଟ ଆଇକୁ ଆମେ ବିୟୋଗ କରିବା। କ'ଣ କରିଦେବା? ବିୟୋଗ କରିଦେବା। ତାହେଲେ ସେକେଣ୍ଡରୁ ଆମର ହେଉଛି ଫାଷ୍ଟ ଆଇକୁ ଆମେ ବିୟୋଗ କରାଯାଉ। ବିୟୋଗ କଲେ ଆମର କେତେ ଆଉଛି ଦେଖିବା ଚାଲ। ପ୍ରଥମେ ହେଉଛି କେତେ? ଏ ପ୍ଲସ୍ 6D ଅଛି, ଏ ପ୍ଲସ୍ 6D ଆମେ ଲେଖିଦେଲେ।
ମାଇନସ୍ ଏଇଟା ଏ ପ୍ଲସ୍ 3d, ତାହେଲେ ଏ ରହିଲା ଏବଂ ମାଇନସ୍ ଏବଂ ପ୍ଲସ୍ କ'ଣ ହେଇଯିବ? ମାଇନସ୍ 3d ହୋଇଗଲା, ଇକ୍ୱାଲ୍ ଟୁ 40। ଆର ସେକେଣ୍ଡରେ ଥିଲା 40, ଫାଷ୍ଟ ଥିଲା କେତେ? ମାଇନସ୍ 25 ହେଇଗଲା। ବୁଝା ପଡ଼ିଲା? ତାପରେ ଦେଖ, ଏଠି ଦେଖ, ମାଇନସ୍ ଏ କୁ ପ୍ଲସ୍ ଏ କ୍ୟାନସେଲ୍ ହେଇଗଲା। 6d ରୁ 3d ଗଲେ ହେଉଛି କେତେ? 3d equal to 40ରୁ 25 ଗଲେ ହେଉଛି 15। ତେବେ ଏଠାରୁ ଆମେ ଡି ର ମୂଲ୍ୟ ବାହାର କରିଦେଲେ। ଡି ର ମୂଲ୍ୟ କେତେ ବାହାରିଲେ ବାହାର କରିବା ନା 15 ଡିଭାଇଡ୍ ବାଇ ହେଉଛି 3 ଇକ୍ୱାଲ୍ ଟୁ କେତେ? 5 ବାହାରି ପଡ଼ିଲା। ଡି ର ମୂଲ୍ୟ କେତେ ବାହାରିଲା? 5 ବାହାରି ପଡ଼ିଲା। ତାପରେ ଆମେ ଯେତେବେଳେ ପଚାରୁଛେ ଟି ବାରର ମୂଲ୍ୟ ବାହାର କରିବାକୁ, ବାରର ମୂଲ୍ୟ ବାହାର କରିବାକୁ ଏଠି କ'ଣ ଏ ନିଶ୍ଚିନ୍ତ ଦରକାର। ତାହେଲେ ଏ କୋଉଠୁ ପାଇବା ନା ଦେଖ, ଏ ଡି ର ମୂଲ୍ୟକୁ ଏଇ ସମୀକରଣ ହେଉଛି ଆଇରେ ବା ସେକେଣ୍ଡ ଆଇରେ ପକେଇକି ବାହାର କରିବା। ଦେଖ, ଚାଲ ବାହାର କର। ଦେଖ, 25 ଇକ୍ୱାଲ କେତେ ଥିଲା? ଏ ପ୍ଲସ୍ ହେଉଛି 3d ରହିଥିଲା। କେତେ ଥିଲା? 3d ରହିଥିଲା। ତାପରେ ଦେଖ, 25 ରହିଲା ଇକ୍ୱାଲ ଟୁ ଏ ପ୍ଲସ୍ 3 ଗୁଣନ ଡି ର ମୂଲ୍ୟ ଏଠାରୁ କେତେ ବାହାରିଲା? 5 ବାହାରିଲା। ତାହେଲେ 25 ଇକ୍ୱାଲ ଟୁ ଏ ପ୍ଲସ୍ 3 ପଞ୍ଚା ହେଇଯିବ 15। ତାହେଲେ ଏଠାରୁ ବାହାରି ପଡ଼ିଲା ଯେ ଆମର ଏ ଇକ୍ୱାଲ ଟୁ 25 ଫେଡ଼ାଣ ହେଉଛି 15। ତାହେଲେ ଏ ର ମୂଲ୍ୟ ଏଠାରୁ କେତେ? 25ରୁ 15 ଗଲେ ହେଉଛି 10 ବାହାରି ପଡ଼ିଲା। ଏ ର ମୂଲ୍ୟ କେତେ ବାହାରିଲା? 10 ବାହାରି ପଡ଼ିଲା। ଅତଏବ ଆମେ ଟି ବାର ଯେତେବେଳେ ବାହାର କରିବା, ଟି ବାର ସୂତ୍ର ପକେଇବା, a plus n minus 1 whole into d ର ସୂତ୍ର ପକେଇଲେ ଅର୍ଥାତ ହେଉଛି ଟି ବାର ଆମର କେତେ ବାହାରିବ? ଦେଖ, ଏ ରହିଲା କେତେ? 10, ପ୍ଲସ୍ ଏନ୍ କେତେ? 12, 12 ଫେଡ଼ାଣ 1 ଗୁଣନ ହେଉଛି ଡି ର ମୂଲ୍ୟ କେତେ? ଡି ର ମୂଲ୍ୟ ହେଉଛି 5। ତାମାନେ ଏଠି ଦେଖ କେତେ ବାହାରୁଛି, 10 ରହିଲା ପ୍ଲସ୍ 12ରୁ 1 ଗଲେ କେତେ? 11 ଗୁଣନ ହେଉଛି 5। ତାପରେ 10 ପ୍ଲସ୍ 11 ପଞ୍ଚା କେତେ? 55 ହୋଇଯିବ। ତାହେଲେ 55 10 ମିଶିଲେ କେତେ? 65 ହୋଇଯିବ। ତାହେଲେ ଟି ବାରର ମୂଲ୍ୟ କେତେ ବାହାରିଲା? ଟି ବାରର ମୂଲ୍ୟ ବାହାରିଲା ହେଉଛି 65 ବାହାରି ପଡ଼ିଲା, ସରି, 65, 65 ହେଉଛି ବାହାରି ପଡ଼ିଲା। ତାହେଲେ କୋଶ୍ଚିନ୍ ଗୋଟେ କରି ହେଉଛି ନା କରି ହେଉନି? ତାହେଲେ ଆମେ ଜାଣିଲେ କ'ଣ? ପ୍ରଥମେ ଆମେ ଜାଣିଲେ ହେଉଛି ଅନୁକ୍ରମ କ'ଣ, ପ୍ରଗତି କ'ଣ, ସାଧାରଣ ପଦ କ'ଣ, ସାଧାରଣ ଅନ୍ତର କ'ଣ, ପ୍ରଥମ ପଦ, ଏଗୁଡ଼ା ସବୁ ଜାଣିଲେ। ଏବଂ ଏହିପରି କୋଶ୍ଚିନ୍ ଗୁଡ଼ିକ ଉଦାହରଣ ଦେଇଥିଲା, ଆମେ କିପରି ହେଉଛି ତାକୁ ସମାଧାନ କଲେ, ଏହା ବି ଉଦାହରଣ ସହିତ ଆମେ ଜାଣିଲେ। ଏବଂ ଏନ୍ଥ ପଦର ହେଉଛି ସୂତ୍ର ନିର୍ଣ୍ଣୟ କରିବାଟା ଆମେ ଜାଣିଲେ। ଏନ୍ ପଦର ହେଉଛି ସୂତ୍ର କ'ଣ? ଆଉଥରେ କହି ହେଉଛି n sorry a plus n minus 1 whole into କ'ଣ? ଡି। ବୁଝା ପଡ଼ିଲା? ତାହେଲେ ଏ ଏଠାରେ ହେଉଛି ପ୍ରଥମ ପଦ, ଏନ୍ ହେଉଛି କେତୋଟି ପଦ ଅଛନ୍ତି ଏବଂ ଡି ହେଉଛି ସାଧାରଣ ଅନ୍ତର।